ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଗୋଟେ ନୂଆ ପ୍ରକାରର ମାଛ ଆଚାର। ଏହି ମାଛ ଆଚାରଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହେବା ସଙ୍ଗେ ସଙ୍ଗେ ଏହାକୁ ତିଆରି ମଧ୍ୟ ବହୁତ ସହଜରେ ଆପଣ କରିପାରିବେ। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଅଧ କିଲୋ ଭାକୁର ମାଛକୁ ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି ନେଇଛି ଓ ଏହାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଆପଣ ଯେକୌଣସି ମାଛରେ ଏହି ଆଚାରଟିକୁ ତିଆରି କରିପାରିବେ, କିନ୍ତୁ ଚେଷ୍ଟା କରିବେ ଟିକେ ମାଛର ଛୋଟ ଛୋଟ ପିସ୍ ନେବା ପାଇଁ, କାରଣ ଆମେ ଏହାକୁ ଆଚାର ତିଆରି କରିବା, ତେଣୁ ବଡ଼ ବଡ଼ ପିସ୍ ରଖିବାନି। ଏବେ ଆମେ ଏହି ମାଛଟି ଉପରେ କିଛି ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ଛିଞ୍ଚିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହି ମାଛଟିକୁ ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କିଛି କାଟିକି ରଖିଥିବା ଅଦା ପକାଇବା। ଏଠି ଦୁଇଟି ରସୁଣକୁ ଆମେ ଭଲ ଭାବରେ ଚୋପା ଛଡ଼େଇକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ରସୁଣକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେବା ଓ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ବାଟିକି ନେଇ ଆସିଛି। ଏଠି ଦେଖନ୍ତୁ, ମୁଁ ଏଠି ଆଉ ଅଳ୍ପ କିଛି ରସୁଣକୁ ଏଭଳି ହେମମ ଦସ୍ତାରେ ଛେଚି ନେଉଛି। ଏଠି ମୁଁ ଦୁଇଟି ବଡ଼ ବଡ଼ ରସୁଣ ୟୁଜ୍ କରିଛି। ଆପଣ ଯେତେବେଳେ ଏଇ ରସୁଣକୁ ଛେଚିକି ନେବେ, ସେତେବେଳେ ଚେଷ୍ଟା କରିବେ ଟିକେ ବଡ଼ ବଡ଼ ସାଇଜ୍ର ରସୁଣ କୋଲା ନେବା ପାଇଁ। ରସୁଣ ଗୁଡ଼ିକୁ ବେଶୀ ଛେଚିକି ଗୁଣ୍ଡ କରିବେନି, ଏଇଭଳି ପ୍ରୋସେସ୍ରେ ଆପଣ ଛେଚି ନେବେ, ଯେପରି ରସୁଣଟି ଟିକେ ଦର ଛେଚା ହେଇଯିବ ଓ ଗୋଟା ଗୋଟା ରହିଥିବ। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁତକ ରସୁଣ ଗୁଡ଼ିକୁ ହାଲକା ଛେଚି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗ୍ୟାସ୍ରେ ଆମେ ଗୋଟେ କଡ଼େଇ ବସେଇ ନେବା ଓ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଏଠି ମୁଁ ତେଲ ଟିକେ ଅଧିକ ନେଇଛି, କାରଣ ଆମେ ଆଚାରରେ ଏହି ତେଲ ହିଁ ୟୁଜ୍ କରିବା। ଏବେ ଆମେ ଗୋଳେଇକି ରଖିଥିବା ମାଛ ଗୁଡ଼ିକୁ ତେଲରେ ପକାଇଦେବା। ଏହି ସମୟରେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଏହାକୁ ବେଶୀ ହାଇ ଫ୍ଲେମ୍ରେ ଛାଣିଦେବେନି, ନହେଲେ ମାଛଟି ଉପରୁ ଲାଲ ହେଇଯିବ ଓ ଭିତରୁ କଞ୍ଚା ରହିଯିବ ଓ ଆଚାରଟି ଶୀଘ୍ର ଖରାପ ହେଇଯିବ। ଏଠି ଆମେ ସବୁ ମାଛ ଗୁଡ଼ିକୁ ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏଠି ଦେଖନ୍ତୁ, ମାଛଟିକୁ ମୁଁ ମିଡ଼ିୟମ୍ ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଛାଣି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି ବାକି ଥିବା ତେଲରେ କିଛି ପଞ୍ଚଫୁଟଣ ପକାଇବା। ବାସ୍ନା ପାଇଁ ଆମେ ଏଇଥିରେ କିଛି ଗୋଟା ଶୁଖିଲା ଲଙ୍କା ପକାଇବା। ଫୁଟଣର ବାସ୍ନାଟି ଯେପରି ତେଲରେ ଭଲ ଭାବରେ ମିଶିଯିବ, ସେଥିପାଇଁ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ମନେ ରଖିବେ, এই ଆଚାରଟିକୁ ତିଆରି କଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି କରିବେ, ହାଇରେ ଜମା ବି କରିବେନି। ଏଠି ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଛେଚିକି ରଖିଥିବା ରସୁଣଟିକୁ ଏଥିରେ ଦେଇଦେବା। ରସୁଣଟିକୁ ଆମେ ମିଡ଼ିୟମ୍ ଆଞ୍ଚରେ ଟିକେ ସମୟ ପାଇଁ ଭାଜି ନେବା, ଯେପରି ତାର ପାଣି ଅଂଶଟି ଭଲ ଭାବରେ ମରିଯିବ। ଏଠି ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ଆଞ୍ଚରେ ରସୁଣଟିକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟିକି ଭାଜି ନେଉଛି। ଏଠି ଦେଖନ୍ତୁ, ରସୁଣଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ କିଛି ହେଙ୍ଗୁ ଆଡ଼୍ କରିବା। ଆଚାରରେ ଗୋଟିଏ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଭୃସଙ୍ଗ ପତ୍ର ଆମେ ଏଥିରେ ପକାଇବା। ଏ ଭୃସଙ୍ଗ ପତ୍ରଟିକୁ ଆମେ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଭୃସଙ୍ଗ ପତ୍ରଟିକୁ କିଛି ସମୟ ପାଇଁ ତେଲରେ ଭାଜି ନେବା ଦ୍ୱାରା ତେଲରେ ଭୃସଙ୍ଗ ପତ୍ରର ବାସ୍ନାଟି ମିଶିଯିବ। ଏଠି ଆପଣ ଦେଖିପାରୁଥିବେ, ଭୃସଙ୍ଗ ପତ୍ରଟି ଭଲ ଭାବରେ ଭାଜି ହେଇଗଲାଣି ଓ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଯେହେତୁ ଆମେ ଏହି ଅଦା ରସୁଣର ପେଷ୍ଟକୁ ପାଣି ଦେଇକି ବାଟିଥିଲେ, ତେଣୁ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେପରି ତାର ପାଣି ଅଂଶଟି ପୁରାପୁରି ଭାବରେ ଶୁଖିଯିବ। ଏଠି ଆପଣ ଦେଖିପାରୁଥିବେ, ମସଲାଟି ଭଲ ଭାବରେ ଭାଜି ହେଇଗଲାଣି। ଏ ମସଲାଟିକୁ ମୁଁ ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛି।
ଏବେ ଆମେ ଏହି ମସଲାରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଆନ୍ତି, ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏଥିରେ ମୁଁ 2 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମସଲାଟିକୁ ଭାଜିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ମସଲାଟି ପୋଡ଼ିଯିବ ଓ ଆଚାରଟି ଜମାରୁ ବି ଭଲ ଲାଗିବନି। ଏବେ ଆମେ ଏହି ଆଚାରରେ କଲର୍ ପାଇଁ ଟିକେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏଇଟା ପୁରାପୁରି ଭାବରେ ଅପସନାଲ୍ ଅଟେ। ଆପଣଙ୍କ ପାଖରେ ଯଦି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଥିବ, ତାହେଲେ ଆଡ଼୍ କରିବେ। ଏଠି ଦେଖନ୍ତୁ, ମସଲାଟି ପୁରାପୁରି ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଛାଣିକି ରଖିଥିବା ମାଛ ଗୁଡ଼ିକୁ ପକାଇବା। ମାଛଟିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଏଠି ଦେଖିପାରୁଥିବେ, ମାଛଟିକୁ ମୁଁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଏହି ମାଛରେ ହାଫ୍ କପ୍ ଭିନେଗାର ଆଡ଼୍ କରିବା। ଏଥିରେ ଆମେ ଭିନେଗାର ଆଡ଼୍ କରିବା ଦ୍ୱାରା ମାଛଟିରେ ଗୋଟେ ବଢ଼ିଆ ଖଟା ଟେଷ୍ଟ ଆସିବ ଓ ବହୁତ ଦିନ ଯାଏଁ ମାଛ ଆଚାରଟି ପ୍ରିଜର୍ଭ ହେଇକି ରହିପାରିବ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମଧୁରୀ ଓ ହାଫ୍ ଟି ସ୍ପୁନ୍ ମେଥିକୁ ଶୁଖିଲାରେ ଭଲ ଭାବରେ ଭାଜି ନେଇଛି। ଏ ଭଜା ହେଇକି ରହିଥିବା ମସଲାଟିକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା ଓ ଏହି ମାଛ ଆଚାରରେ ଆଡ଼୍ କରିଦେବା। ଏହି ମସଲାଟି ଆମେ ଏଥିରେ ପକାଇବା ଦ୍ୱାରା ମାଛ ଆଚାରର ଟେଷ୍ଟଟି ବହୁତ ବଢ଼ିଆ ଆସିବ ଓ ଫ୍ଲେଭରଟି ମଧ୍ୟ ବହୁତ ବଢ଼ିଯିବ। ଏହି ସବୁ ମସଲା ଗୁଡ଼ିକୁ ଆମେ ପୁରାପୁରି ଲୋ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। ଏଠି ଦେଖନ୍ତୁ, ମାଛଟି ଟିକେ ଶୁଖିଲା ଜଣାପଡ଼ୁଛି, ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ଗରମ କରିକି ରଖିଥିବା ସୋରିଷ ତେଲ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବେ ଓ ଏହି ସମୟରେ ମାଛ ଆଚାରଟିକୁ ଟିକେ ଟେଷ୍ଟ କରିନେବେ। ଯଦି ଦରକାର ହୁଏ, ତାହେଲେ ରାଗ, ଲୁଣ ଆଉ ଖଟା ଆଉ ଟିକେ ଦେଇଦେବେ। ଏଠି ମୋତେ ଖଟା ଟିକେ କମ୍ ଲାଗୁଛି, ତେଣୁ ମୁଁ ଏଥିରେ ଆଉ ଅଳ୍ପ ଟିକେ ଭିନେଗାର ଆଡ଼୍ କଲି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିବା ଓ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଟିକେ କୁକ୍ କରିନେବା। ମାଛଟିକୁ ମୁଁ ମସଲା ସହିତ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ କୁକ୍ କରି ନେଇଛି। ଏଠି ଦେଖିପାରୁଥିବେ ଆପଣ, ମାଛଟି କେତେ ବଢ଼ିଆ ଭାବରେ ମସଲା ସହିତ କୁକ୍ ହେଇଯାଇଛି। ଏଥିରେ ପାଣି ଅଂଶ ବି କିଛି ବି ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମାଛ ଆଚାରଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ସଫା କାଚ ଜାରରେ ପୂରେଇଦେବା। ଏଠି ଆପଣ ଦେଖିପାରୁଥିବେ, ମାଛ ଆଚାରଟି ଟିକେ ଡ୍ରାଏ ଦେଖାଯାଉଛି, ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ଗରମ କରିକି ରଖିଥିବା ସୋରିଷ ତେଲ ଆଡ଼୍ କରିବା। ଅଳ୍ପ କିଛି ସୋରିଷ ତେଲକୁ ଭଲ ଭାବରେ ଗରମ କରିକି ଥଣ୍ଡା କରିନେବା ଓ ଏହି ଜାର୍ରେ ଆମେ ଭର୍ତ୍ତି କରିଦେବା, ଯାହାଦ୍ୱାରା କି ଆପଣ ଏହି ଆଚାରଟିକୁ ବହୁତ ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ। ଆପଣ ଏହି ଆଚାରଟିକୁ ଗରମ ଭାତ କିମ୍ବା ରୋଟି ପରଟା ସହିତ ଖାଇପାରିବେ। ଏହି ଆଚାରଟିକୁ ଆପଣ 2 ମାସ ପର୍ଯ୍ୟନ୍ତ ଫ୍ରିଜରେ ଆରାମରେ ଷ୍ଟୋର୍ କରିକି ରଖିପାରିବେ। ଏହି ଟେଷ୍ଟି ଆଚାରଟିକୁ ଆପଣ ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।